ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗତଥର ଭଳି ଏ ବର୍ଷ ମଧ୍ୟ ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବା ଉପରେ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଘରେ ରହି ପରିବାର ସହିତ ହୋଲି ଖେଳିବାକୁ ସେ ଦେଇଛନ୍ତି ପରାମର୍ଶ। ମନ୍ଦିରରେ ନୀତିକାନ୍ତି ଓ ପୂଜା ଅର୍ଚ୍ଚନା କରାଯିବ। ସ୍ଥାନୀୟ ପ୍ରଶାସନ ଚାହିଁଲେ ମନ୍ଦିରରେ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲଗାଇ ପାରିବ ବୋଲି ନିର୍ଦ୍ଦେଶନାମା ଜାରି ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ସରକାରୀ କାର୍ଯ୍ୟାଳୟରେ କୋଭିଡ ଗାଇଡ଼ଲାଇନ୍ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ସାଧାରଣ ପ୍ରଶାସନ ବିଭାଗ। ଅଫିସ ଭିତରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏଥିରେ ବ୍ୟତିକ୍ରମ ହେଲେ ଏହାକୁ ବିଶୃଙ୍ଖଳା ବୋଲି ବିଚାର କରାଯିବ। ଏସବୁ ସମୟରେ ଦୁଇ ଜଣଙ୍କ ମଧ୍ୟରେ 2 ମିଟର ସାମାଜିକ ଦୂରତା ନିୟମ କଡ଼ାକଡ଼ି ହେବ ବୋଲି କହିଛନ୍ତି। ଏଥିସହିତ ପୁରୁଣା ନିୟମକୁ ମଧ୍ୟ ମାନିବା ପାଇଁ ମଧ୍ୟ କହିଛନ୍ତି ସାଧାରଣ ପ୍ରଶାସନ ବିଭାଗ। ପରବର୍ତ୍ତୀ ଖବର, 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହି ସମୟରେ ରାଷ୍ଟ୍ରପତି ରାଉରକେଲା, ପୁରୀ ଓ କୋଣାର୍କ ଯିବେ। ତେବେ ଆଜି ସନ୍ଧ୍ୟା 6ଟା 25 ମିନିଟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସିଧାସଳଖ ରାଜଭବନ ଯିବେ। ରାତ୍ରି ଯାପନ କରିବା ପରେ 21 ତାରିଖରେ ରାଉରକେଲା ସ୍ଥିତ ଏନ୍ଆଇଟି 18ତମ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ମୁଖ୍ୟ ଅତିଥି ଭାବେ ଯୋଗଦେବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହାମାରୀ କରୋନା ଭାଇରସ ପୁଣି ଥରେ କାୟା ବିସ୍ତାର ଆରମ୍ଭ କରିଦେଇଛି। ରାଜ୍ୟରେ କଟକଣା ଜାରି କରିଛନ୍ତି ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ, ଯାହାକି ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଆଜିଠାରୁ ନେଇକି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା କରିବା ସହିତ ସିନେମା ହଲ୍ ଓ ଯାହାକି ମଲ୍ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଥିବା ସୂଚନା ମିଳିଛି। କେବଳ ମେଡ଼ିକାଲ ଓ ନର୍ସିଂ କଲେଜକୁ ଛାଡ଼ିଦେଲେ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚଳିତ ମାସ 21 ତାରିଖରେ ଲୋକପ୍ରିୟ ହେବ ମୋ କଲେଜ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିବେ। ଅପରାହ୍ନ 4ଟାରେ ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ପ୍ରାୟ ଦେଢ଼ ଘଣ୍ଟା ଧରି ଚାଲିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆମେରିକା ପ୍ରତିରକ୍ଷା ମନ୍ତ୍ରୀ ଲଏଡ୍ ଜେମ୍ସ ଅଷ୍ଟିନ ଭାରତ ଗସ୍ତରେ ଆସି ସେ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ତାଙ୍କର ଏହି ଗସ୍ତ ସମୟରେ ସେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ବରିଷ୍ଠ ସରକାରୀ ଅଫିସରମାନଙ୍କ ସହିତ ସାକ୍ଷାତ କରି ଆଲୋଚନା କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଖୋର୍ଦ୍ଧା ଜିଲ୍ଲା ଯାଆଁଳା ଫାଣ୍ଡିରେ ଜବତ କାରରୁ ମାସେ ତଳେ ଏକ ନରକଙ୍କାଳ ମିଳିଥିଲା। ଏହି ଘଟଣାରେ ମହିଳାଙ୍କ ମୁହଁର ସ୍କୋପ୍ ଆସିଥିବା ସୂଚନା ମିଳିଛି, ଯାହାକି ବାଙ୍ଗାଲୋରର ଏକ ବେସରକାରୀ ସଂସ୍ଥା ଲ୍ୟାବରୁ ଏହି ସ୍କୋପ୍ ଆସିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କଟକରେ ଦୋଳ ମେଳନ ଓ ହୋଲି ପାଳନ ଉପରେ କଟକଣା ଲଗାଇଛି ସ୍ଥାନୀୟ ପ୍ରଶାସନ। ମେଳନ ପଡ଼ିଆରେ 200ରୁ ଅଧିକ ଲୋକେ ଏକାଠି ହୋଇପାରିବେ ନାହିଁ। ଦୋଳ ବିମାନ ଯାତ୍ରା ବେଳେ 10ରୁ ଅଧିକ ଲୋକେ ରହିପାରିବେ ନାହିଁ। ମେଳନ ପଡ଼ିଆରେ ଡାକବାଜି ଯନ୍ତ୍ର ବାଜିପାରିବ ନାହିଁ। ଦୋଳ ମେଳନରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଯାହାକି ସ୍ଥାନୀୟ ପ୍ରଶାସନ। ପରବର୍ତ୍ତୀ ଖବର, ଭାରତୀୟ ସେନା ପାଇଁ ପ୍ରାୟ 4960ଟି ମିଲାନ ଟ୍ୟାଙ୍କ ବିଧ୍ୱଂସୀ ଗାଇଡ୍ ମିସାଇଲ୍ ଖରିଦ କରାଯିବ। ଏଥିପାଇଁ ପ୍ରତିରକ୍ଷା ମନ୍ତ୍ରାଳୟ ରାଷ୍ଟ୍ରୀୟ ଉଦ୍ୟୋଗ ଭାରତ ଡାଇନାମିକ୍ସ ଲିମିଟେଡକୁ ଅର୍ଡର ପ୍ରଦାନ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ଓଡ଼ିଶା ଥାର୍ମଲିଂ କିଟ୍ ଓ ୱେଲ୍ଡିଂ ଉତ୍କର୍ଷ କେନ୍ଦ୍ର ସ୍ଥାପନ ଉଦ୍ଦେଶ୍ୟରେ ସ୍କୋଲାର୍ଡ ଇନ୍ ଓଡ଼ିଶା ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ନିମନ୍ତେ 5.25 କୋଟି ଟଙ୍କା ବ୍ୟୟରେ ଏହି କିଟ୍ ଏବଂ ୱେଲ୍ଡିଂ ଉତ୍କର୍ଷ କେନ୍ଦ୍ର ସ୍ଥାପନ କରାଯିବ ବୋଲି ସେ କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରଶ୍ନପତ୍ରର ତ୍ରୁଟି ଅଭିଯୋଗ। ପ୍ରଶ୍ନପତ୍ର ତିଆରିରୁ ଆଜୀବନ ବାସନ୍ଦ ହେଲେ ପ୍ରୁଫ୍ ରିଡ଼ିଂ କରୁଥିବା ଅଧ୍ୟାପକ। ଏ ସମ୍ପର୍କରେ କୁଳପତିଙ୍କୁ ଅବଗତ କରାଇଥିବା ନେଇ କହିଛନ୍ତି ପରୀକ୍ଷା ନିୟନ୍ତ୍ରକ। ଯୁକ୍ତ 3 ପଞ୍ଚମ ସେମିଷ୍ଟାର ଓଡ଼ିଆ ପ୍ରଶ୍ନପତ୍ରରେ ହୋଇଥିଲା ତ୍ରୁଟି। ଏକ କମିଟି ଗଠନ କରାଯାଇ ଘଟଣାର ତଦନ୍ତ ଜାରି ରଖିଥିବା କହିଛନ୍ତି ପରୀକ୍ଷା ନିୟନ୍ତ୍ରକ। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ଖାତା ଏସ୍ବିଆଇ କିମ୍ବା ଆଇସିଆଇସି ବ୍ୟାଙ୍କ କିମ୍ବା ଏଚ୍ଡିଏଫ୍ସି, ଆକ୍ସିସ୍ ବ୍ୟାଙ୍କ କିମ୍ବା ପିଏନ୍ବିରେ ଅଛି, ତେବେ ଆପଣମାନଙ୍କ ପାଇଁକା ଆଲର୍ଟ ରହିବା ଜରୁରୀ। କାରଣ ଏକ ରିପୋର୍ଟରେ ଖୁଲାସା କରାଯାଇଛି ଯେ କି ଅନଲାଇନ୍ ଚୋର ଏହି ପାଞ୍ଚଟି ବ୍ୟାଙ୍କର ଗ୍ରାହକଙ୍କ ବ୍ୟକ୍ତିଗତ ତଥ୍ୟ ଚୋରି କରିବା ପାଇଁ ଲୋଭ ଦେଖାଇବା ପାଇଁ ଚେଷ୍ଟା ମଧ୍ୟ କରୁଛି। ତେଣୁ ବର୍ତ୍ତମାନ ଏହି ପାଞ୍ଚଟି ବ୍ୟାଙ୍କରେ ଯେଉଁମାନଙ୍କର ଖାତା ଅଛି, ସମସ୍ତଙ୍କୁ ଆଲର୍ଟ ରହିବା ଜରୁରୀ। ଏକ ନୂଆଦିଲ୍ଲୀ ସ୍ଥିତ ଏକ thank to cyber face foundation ତରଫରୁ ସାଇବର ସିକ୍ୟୁରିଟି କମ୍ପାନୀ ଯାହାକି ଅଲ୍ଟ୍ରାବେସନ୍ ସହିତ ମିଶି କରାଯାଇଥିବା ଏକ ଯାଞ୍ଚରେ ଏହା ଖୁଲାସା କରାଯାଇଛି। ଏହି ପାଞ୍ଚଟି ବ୍ୟାଙ୍କର ଗ୍ରାହକମାନେ ସବୁବେଳେ ପାଇଁ ଆଲର୍ଟ ହେବା ଜରୁରୀ। ତ ବର୍ତ୍ତମାନ ଦେଖିଲେ ହ୍ୱାଟ୍ସଆପ୍ର ଲିଙ୍କ କିମ୍ବା ଇମେଲ୍ ଆଇଡି କିମ୍ବା କୌଣସି କଲ୍ରେ ଆପଣଙ୍କର ଏଟିଏମ୍ ପିନ୍ ମାଗିବା, ଏଇଭଳି ତଥ୍ୟ କିମ୍ବା ପ୍ଲେ ଷ୍ଟୋରରୁ ବେଫାଲତୁ ଆପ୍ସ ମଧ୍ୟ ଇନଷ୍ଟଲ୍ କରିକି ଆପଣ ମୋବାଇଲ ନମ୍ବର ମଧ୍ୟ ନ ଦେବା, ତ ଏହା ଉପରେ ସମସ୍ତେ ଧ୍ୟାନ ଦିଅନ୍ତୁ। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚିରେ ଏକ ସ୍ୱତନ୍ତ୍ର ବସ୍ ସର୍ଭିସ ଶୁଭାରମ୍ଭ ହୋଇଯାଇଛି। ଏହାର ଭଡ଼ା ବହୁତ କମ୍ ରଖାଯାଇଛି। ଏହି ବସ୍ରେ ମହିଳାମାନେ କେବଳ ଯାତ୍ରା କରିବେ, 5 ଟଙ୍କାରେ 7 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିବେ। ଏହି ବସ୍ର ଏକ ପ୍ରମୁଖ କଥା ହେଲା କି ଏଥିରେ କଣ୍ଡକ୍ଟର ମଧ୍ୟ ମହିଳା ଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟମାଟୋ ଅଭାବୀ ବିକ୍ରିର ଶିକାର। ଟମାଟୋ କିଲୋକୁ 2 ଟଙ୍କାରେ ବିକ୍ରି କରିବାକୁ ଚାଷୀ ଚାହୁଁଥିଲେ ବି କିଣିବାକୁ କେହି ନାହାନ୍ତି। ତେଣୁ ରାସ୍ତାରେ ଟମାଟୋ ଢାଳି ପ୍ରତିବାଦ କରିଛନ୍ତି ଆଠଗଡ଼ ପରିବା ଚାଷୀ। ବଜାରରେ ମାନ୍ଦାବସ୍ଥା ଯୋଗୁଁ ଟମାଟୋ, ବାଇଗଣ, କୋବି କରିଥିବା ଚାଷୀ କ୍ଷତି ସହୁଥିବା ସୂଚନା ମିଳିଛି ଆଠଗଡ଼ ଚାଷୀ। ପରବର୍ତ୍ତୀ ଖବର, ପିପିଲି ଉପନିର୍ବାଚନ ପରିପ୍ରେକ୍ଷୀରେ କାଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହରୀ ଏକ ସର୍ବଦଳୀୟ ବୈଠକ ଡାକିଥିଲେ। ଏହି ଅବସରରେ ଉପନିର୍ବାଚନ ପାଇଁ ଯାହାକି ନିର୍ବାଚନ ଆୟୋଗଙ୍କ ଦ୍ୱାରା ଘୋଷିତ ତାରିଖ ଓ ଅନ୍ୟାନ୍ୟ ଜରୁରୀ ବିଷୟ ସମ୍ପର୍କରେ ସେ ଦଳୀୟମାନଙ୍କୁ ଅବଗତ କରାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହେଲା ଜରୁରୀକାଳୀନ ସେବା ପାଇଁ ଗୋଟିଏ ନମ୍ବର। ଏଣିକି ପୋଲିସ, ଦମକଳ, ଆମ୍ବୁଲାନ୍ସ ଭଳି ସବୁ ଜରୁରୀକାଳୀନ ସେବା ପାଇଁ ଗୋଟିଏ ନମ୍ବର 112। ରାଜ୍ୟବାସୀଙ୍କ ଅତ୍ୟାବଶ୍ୟକ ସୁବିଧା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଏହାର ଶୁଭାରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, କରୋନା ମହାମାରୀ ପ୍ରଭାବିତ ବାଂଲାଦେଶ ଯୁବପିଢ଼ିଙ୍କ ପାଇଁ 200 ମିଲିୟନ ଡଲାର ଋଣ ଦେବାକୁ ଘୋଷଣା କରିଛି ବିଶ୍ୱ ବ୍ୟାଙ୍କ। ଯାହାକି ବିଶେଷ କରି ସହରରେ ବାସ କରୁଥିବା ଯୁବପିଢ଼ିଙ୍କ ପାଇଁ ବିଶ୍ୱ ବ୍ୟାଙ୍କ ପାଖାପାଖି 1450 କୋଟି ଟଙ୍କାର ଋଣ ଦେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ବହୁ ଜିଲ୍ଲାରେ ହାଲକାରୁ ମଧ୍ୟମ ବର୍ଷା ସହିତ କାଳବୈଶାଖୀ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଜାରି ହୋଇଥିବା ସତର୍କ ସୂଚନା ଅନୁଯାୟୀ ଆଜି ଶନିବାର ସକାଳ 8:30ରୁ 21 ତାରିଖ ରବିବାର ସକାଳ 8:30 ମଧ୍ୟରେ ଉତ୍ତର ଉପକୂଳ ଓଡ଼ିଶା, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଜିଲ୍ଲାମାନଙ୍କରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ବଜ୍ରପାତ ହେବ ବୋଲି ସମ୍ଭାବନା ରହିଛି। ସେହିପରି ଏହି ସମୟ ମଧ୍ୟରେ ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ସତର୍କ ରୁହନ୍ତୁ। ଏବେ ରାଜ୍ୟରେ ଯାହାକି 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ, ସତର୍କ। ପରବର୍ତ୍ତୀ ଖବର, ଦେଶର ସବୁଠାରୁ ବଡ଼ ସରକାରୀ ଜୀବନ ବୀମା କମ୍ପାନୀ ଏଲ୍ଆଇସି ତାର ଗ୍ରାହକଙ୍କ ସୁବିଧା ପାଇଁ ଏକ ବହୁତ ବଡ଼ ଘୋଷଣା କରିଛି। ଏବେ ଗ୍ରାହକମାନେ ସେମାନଙ୍କ ପଲିସି ମ୍ୟାଚୁରିଟି ହେବା ପରେ ଏନେଇ ଦେଶର କୌଣସି ବି ଏଲ୍ଆଇସି ବ୍ରାଞ୍ଚରେ ନିଜର ଡକ୍ୟୁମେଣ୍ଟ ଜମା କରି ଯାହାକି ମ୍ୟାଚୁରିଟି ରାଶି ନେଇପାରିବେ। ତେବେ ବୀମାଧାରୀମାନେ କୌଣସି ବି ବ୍ରାଞ୍ଚରେ ମ୍ୟାଚୁରିଟି ପାଇଁ ଡକ୍ୟୁମେଣ୍ଟ ଜମା କଲେ ବି ଏହାର ପ୍ରୋସେସିଂ ମୂଲ୍ୟ ମୂଳ ବ୍ରାଞ୍ଚରେ ହେବ ବୋଲି ସୂଚନା ମିଳିଛି, ଯାହାକି ଏ ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛି ଏଲ୍ଆଇସି। ପରବର୍ତ୍ତୀ ଖବର, ପୃଥିବୀକୁ ମାଡ଼ି ଆସୁଛି ମହାବିପତ୍ତି। ପୃଥିବୀ ଉପରେ ଏକ ବଡ଼ ଧରଣର ବିପଦ ମାଡ଼ି ଆସୁଛି। 1700 ମିଟର ଚଉଡ଼ା ଜ୍ୱଳନ୍ତ ଗ୍ରହପିଣ୍ଡ 2001 FM 32 March 21ରେ ପୃଥିବୀକୁ ଅତିକ୍ରମ କରିବ। ଏହାର ଫଟୋକୁ ଇଟାଲୀ ସ୍ଥିତ ଯାହାକି ଭିଜୁଆଲ ଟେଲିସ୍କୋପ୍ ଦ୍ୱାରା ଉତ୍ତୋଳନ କରାଯାଇଛି। ଏହା ପୃଥିବୀଠାରୁ 75 ଲକ୍ଷ କିଲୋମିଟର ଦୂରରେ ଅତିକ୍ରମ କରିବ। ଘଣ୍ଟା ପିଛା 1,24,000 କିଲୋମିଟର ବେଗରେ ପୃଥିବୀକୁ ମାଡ଼ି ଆସୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା। ଏପ୍ରିଲ 1 ତାରିଖରୁ ଆଠଟି ବ୍ୟାଙ୍କର chequebook, passbook, Indian Financial Service Code, IFSC code ଯାହାକି ଇନଭାଲିଡ଼ ହୋଇଯିବ। ଅର୍ଥାତ 1 ଏପ୍ରିଲ ତାରିଖରୁ ପୁରୁଣା ଚେକବୁକ୍ କାମ କରିବ ନାହିଁ। ତେବେ ସମୟ ପୂର୍ବରୁ ଆପଣଙ୍କୁ ବଦଳାଇବା ପାଇଁ ପଡ଼ିବ। ତେବେ ସେ ବ୍ୟାଙ୍କ ଗୁଡ଼ିକ ହେଉଛି ଯାହାକି ବିଜୟା ବ୍ୟାଙ୍କ, ଦେନା bank, oriental bank of commerce, ସେହିପରି United bank of India, syndicate bank, Andhra bank, corporation bank of Allahabad ରହିଛି। ତେବେ ଏହିସବୁ ବ୍ୟାଙ୍କରେ ଯେଉଁମାନଙ୍କ ଖାତା ଅଛି, ସେମାନେ ଚେକବୁକ୍, ପାସବୁକ୍, ଆଇଏଫ୍ଏସସି କୋଡ଼୍ ବଦଳିବାକୁ ଚାହୁଁଛି, ତା ପୂର୍ବରୁ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ହରିୟାଣା ସରକାର ଚଳିତ ଆର୍ଥିକ ବର୍ଷ ପାଇଁ ଯାହାକି ବିଧାନସଭାରେ 1.55 ଲକ୍ଷ ଯାହାକି ବଜେଟ୍ ଉପସ୍ଥାପନ କରିଛନ୍ତି। ଏଥିରେ ଯାହାକି କୃଷକ ଉନ୍ନତିଙ୍କ ଠାରୁ ଆରମ୍ଭ କରି ଏଥିରେ ଭତ୍ତା ପେନ୍ସନ୍ ପାଉଥିବା ଲୋକମାନଙ୍କ ପାଇଁକା ଯାହାକି ବାର୍ଦ୍ଧକ୍ୟ ଭତ୍ତା ବର୍ତ୍ତମାନ ବଢ଼ିଛି, ଯାହାକି 2250 ଟଙ୍କାରୁ ବଢ଼ି 2500 ଟଙ୍କା ହୋଇଥିବା ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ରାସନ କାର୍ଡ଼ ଥିବା ଲୋକଙ୍କୁ ମିଳିବ ଏସବୁ ଫାଇଦା। ତାହା ସହିତ ରାସନ କାର୍ଡ଼ ଯେଉଁମାନଙ୍କ ପାଖେ ନାହିଁ, ଯଦି ଆପଣଙ୍କ ଫ୍ୟାମିଲିରେ ଦୁଇ ଚାରି ଜଣ ଭାଇ ଅଛନ୍ତି, ଜଣଙ୍କର ରାସନ କାର୍ଡ଼ ଅଛି ଆଉ ଜଣଙ୍କର ନାହିଁ, ରାସନ କାର୍ଡ଼ କେମିତି ପାଇବେ? ଏବେ ଏବେ କିଛି ବଡ଼ ଇନଫର୍ମେସନ୍ ଆସିଅଛି। ସମସ୍ତେ ରାସନ କାର୍ଡ଼ ପାଇବେ। ଆପ୍ଲାଏ କେମିତି କରିବେ କହି ରଖୁଛି। ତା ସହିତ ବର୍ତ୍ତମାନ ଏଇଠି କହି ରଖୁଛି ଯେ ସେଥିପାଇଁ କ୍ରାଇଟେରିଆ ମଧ୍ୟ ରହିଛି। ଯଦି ଆପଣ ସରକାରୀ ଚାକିରି କରୁନାହାନ୍ତି ବା ଇନକମ୍ ଟ୍ୟାକ୍ସ ଆପଣ ଭରୁନାହାନ୍ତି, ତ ସେଇମାନେ କେବଳ ରାସନ କାର୍ଡ଼ ପାଇପାରିବେ। ସେଥିପାଇଁ ଆପଣଙ୍କୁ ନିକଟସ୍ଥ ଜନସେବା କେନ୍ଦ୍ର ଯାଇକି ଆପ୍ଲାଏ କରିପାରିବେ। ନଚେତ ଆପଣ ଆପଣଙ୍କର ଯାଇକି ଅଫଲାଇନ୍ରେ ମଧ୍ୟ ଆପଣ ଆପଣଙ୍କ ନିକଟସ୍ଥ ବ୍ଲକ ଯାଇ ମଧ୍ୟ ଯାଇକି ଅଫଲାଇନ୍ରେ ଫର୍ମ ଦାଖଲ କରି ମଧ୍ୟ ଆପ୍ଲାଏ କରିପାରିବେ। ତ ନିଶ୍ଚୟ ଭାବେ ଯେଉଁମାନଙ୍କ ପାଇଁ ରାସନ କାର୍ଡ଼ ନାହିଁ, ଅନଲାଇନ୍ରେ ଦୁଇଟି ପଦ୍ଧତିରେ ଆପ୍ଲାଏ କରାଯାଉଛି। ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ର ଯାଇକି ଆପ୍ଲାଏ କରିପାରିବେ। ଆପଣ ଅଫଲାଇନ୍ରେ ମଧ୍ୟ ଯାଇକି ଆପଣଙ୍କ ଯେଉଁଠି ବ୍ଲକ ଅଛି, ସେ ଜାଗାରେ ଯାଇକି ମଧ୍ୟ ଦେଇପାରିବେ ଆପଣଙ୍କ ଫର୍ମ। ତ ନିଶ୍ଚୟ ଭାବେ ସମସ୍ତେ ଆପ୍ଲାଏ କରନ୍ତୁ। ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ 3 ମାସ ମଧ୍ୟରେ ଆପଣଙ୍କ ଲିଷ୍ଟ ଆସିବ। ଲିଷ୍ଟ ଆସିଲା ପରେ ଆପଣଙ୍କ ନିକଟସ୍ଥ ବ୍ଲକରେ ଯାଇକି ଆପଣ ରାସନ କାର୍ଡ଼ଟି ଆଣିପାରିବେ। ତ ଏହିପରି ଭାବେ ରାସନ କାର୍ଡ଼ ଯେଉଁମାନଙ୍କ ପାଖରେ ନାହିଁ, ରାସନ କାର୍ଡ଼ ଥିଲେ ଆପଣଙ୍କ ଫ୍ୟାମିଲିରେ ଯଦି ଏପର୍ଯ୍ୟନ୍ତ ଉଜାଲା ଗ୍ୟାସ୍ର କନେକ୍ସନ୍ ନେଇନାହାନ୍ତି, ରାସନ କାର୍ଡ଼ ଥିବା ଲୋକମାନଙ୍କୁ ଯାଇକି ଉଜାଲା ଗ୍ୟାସ୍, ବିପିଏଲ୍ ଯେଉଁମାନଙ୍କ କାର୍ଡ଼ ପୂର୍ବରୁ ଥିବ, ସେମାନଙ୍କର ଏସବୁ ଡକୁମେଣ୍ଟକୁ ଜେରକ୍ସ ଦେଇ ଆପଣମାନେ ଉଜାଲା ଗ୍ୟାସ୍ଟି ମଧ୍ୟ ପାଇପାରିବେ, ଯଦି ଆପଣଙ୍କ ଘରେ ଉଜାଲା ଗ୍ୟାସ୍ ନାହିଁ। ଧାନ କିଣା ପ୍ରସଙ୍ଗରେ ବିବୃତ୍ତି ରଖିଲେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେ କହିଛନ୍ତି ଯେ ରାଜ୍ୟରେ ଏବେ ସୁଦ୍ଧା 61,24,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି। ମାର୍ଚ୍ଚ 31 ତାରିଖ ସୁଦ୍ଧା ସମସ୍ତ ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ କିଣାଯିବ। ପଞ୍ଜୀକୃତ ଚାଷୀ ଧାନ କିଣାରୁ ବଞ୍ଚିତ ହେବେ ନାହିଁ ବୋଲି ସେ ଏଭଳି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଗ୍ରାହକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସୁନା ଦର ପୁଣି କମିଯାଇଛି, ଯେ ଭାରତୀୟ ବଜାରରେ 22 ଏବଂ 24 କ୍ୟାରେଟ୍ ସୁନା ଯଥାକ୍ରମେ 44,280 ଟଙ୍କା ଏବଂ 45,280 ଟଙ୍କା ଥିବା ଜଣାପଡ଼ିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 42,200 ଟଙ୍କା। ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 46,040 ଟଙ୍କା ଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କୋଭିଡ଼-19 ଟିକାଗୁଡ଼ିକ ସମ୍ବନ୍ଧରେ ଥିବା ସମସ୍ତ ସନ୍ଦେହ ଓ ଭୟ ହ୍ରାସ କରି କେନ୍ଦ୍ର ସ୍ୱାସ୍ଥ୍ୟ ଡକ୍ଟର ହର୍ଷବର୍ଦ୍ଧନ ଯାହାକି ଲୋକସଭାରେ କାଲି ପ୍ରଶ୍ନକାଳରେ କହିଛନ୍ତି ଯେ କି ଟିକା ବିଷୟରେ କୌଣସି ଭ୍ରାନ୍ତ ଧାରଣା ଓ ନ ରହିବା ଉଚିତ ଏବଂ ପ୍ରତ୍ୟେକ ଟିକା ସାର୍ବଜନିକ ଟିକାକରଣ ଆବଶ୍ୟକ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ବିଧାନସଭା ନିର୍ବାଚନକୁ ନେଇ ପଶ୍ଚିମବଙ୍ଗ ଉଠୁଛି ପଡ଼ୁଛି। ଶାସକ ଟିଏମସି ଏବଂ ବିରୋଧୀ ବିଜେପି ମଧ୍ୟରେ ବାକ୍ ଯୁଦ୍ଧ ଚାଲିଛି। ଯେ କି ମମତା ବାନାର୍ଜୀ ପୂର୍ବ ମଇଦାନରେ ଏକ ରାଲିକୁ ସମ୍ବୋଧନ କରୁଥିବା ବେଳେ ବିଜେପି ଉପରେ ଜବରଦସ୍ତ ବର୍ଷିଛନ୍ତି। ଏହା ସହିତ ନରେନ୍ଦ୍ର ମୋଦିଙ୍କ ମୁହଁ ଦେଖିବାକୁ ଚାହୁଁନାହାନ୍ତି ବୋଲି କହିଛନ୍ତି ମମତା ବାନାର୍ଜୀ। ପୂର୍ବ ପରିସ୍ଥିତି ଜନତାଙ୍କୁ ଅପିଲ କରି ଦିଦି କହିଛନ୍ତି, ଭୋଟ ନ ଦେଇ ବିଜେପିକୁ ବିଦା କରିଦିଅ ବୋଲି ସେ ଏଭଳି କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରେସ୍ ମିଟ୍ କରି କେନ୍ଦ୍ର ସରକାର ଓ ବିଜେପିକୁ ଟାର୍ଗେଟ କରିଛି ବିଜେଡ଼ି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାତର ଅନ୍ତର ହୋଇଥିବା ଅଭିଯୋଗ କରିଛି ବିଜେଡ଼ି। ବିଜେପି ଶାସିତ ରାଜ୍ୟକୁ ଅଗ୍ରାଧିକାର ଦିଆଯାଉଥିଲେ ବି ଓଡ଼ିଶାକୁ ଅବହେଳା କରାଯାଉଥିବା ବିଜେଡ଼ି କହିଛି। ବିଜେଡ଼ି ଅଭିଯୋଗ କରିଛି କି ରାଜ୍ୟ ସରକାର 2011ରେ ସୋସିଓ ଇକୋନୋମିକ୍ ସେନ୍ସସ୍ ଅନୁସାରେ ଡାଟା ପ୍ରସ୍ତୁତ କରିଥିଲେ ବି 6 ଲକ୍ଷ ହିତାଧିକାରୀ ବଞ୍ଚିତ ହୋଇଥିଲା। ତେବେ କେନ୍ଦ୍ର ସରକାର ଚରମ ଉଦାସୀନ ନୀତି ଯୋଗୁଁ ଗୃହ ପାଇବାରେ ଲୋକେ ବଞ୍ଚିତ ହେଉଥିବା ଅଭିଯୋଗ କରିଛି ବିଜେଡ଼ି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କଂଗ୍ରେସ ନେତା ରାହୁଲ ଗାନ୍ଧୀ କାଲି ଆସାମର ବିଗେଡ଼ରେ ଜନସଭା କରିବା ସହିତ ବିଜେପି ଉପରେ ଟାର୍ଗେଟ କରିଛନ୍ତି। ଏଥିସହିତ ଆଗାମୀ ଆସାମ ନିର୍ବାଚନରେ ଯଦି କଂଗ୍ରେସ ସେଠାରେ ସରକାର ଗଠନ କରେ, ତେବେ ତାଙ୍କ ସରକାର ସେଠାରେ ଲୋକଙ୍କୁ 5 ଲକ୍ଷ ଚାକିରି ଦେବାକୁ ରାହୁଲ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ଆସାମରେ କଂଗ୍ରେସ ସରକାର ଗଠନ ହେଲେ ସେଠାରେ କଦାପି ସିଏଏ ଲାଗୁ ହେବ ନାହିଁ ଏବଂ ସେଠାରେ ଲୋକଙ୍କୁ ସରକାର 200 ନିୟୁତ ଯାଏଁ ମାଗଣା ବିଜୁଳି ଦେବା ଲାଗି ମଧ୍ୟ ରାହୁଲ ବହୁତ ବଡ଼ ଘୋଷଣା କରିଛନ୍ତି। ସେହିପରି କଂଗ୍ରେସ ଆସାମରେ ସରକାର ଗଠନ କଲେ ଚା ବଗିଚାରେ କାମ କରୁଥିବା ଲୋକଙ୍କୁ 365 ଟଙ୍କା ଦିଆଯିବ। ଏଥିସହିତ ପ୍ରତି ଗୃହିଣୀଙ୍କୁ 2000 ଟଙ୍କା ଲେଖା ଦିଆଯିବ ବୋଲି ବହୁତ ବଡ଼ ଘୋଷଣା କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରର ନୂଆ କୃଷି ଆଇନ ବିରୁଦ୍ଧରେ ତେଜିଲା ଆନ୍ଦୋଳନ। ମାର୍ଚ୍ଚ 26ରେ ଭାରତ ବନ୍ଦ ଡାକରା ଦେଲା ବିଭିନ୍ନ କୃଷକ ସଂଗଠନ।
ଗତକାଲି ବିଭିନ୍ନ କୃଷକ ସଂଗଠନ ସହିତ ଦେଶର ବିଭିନ୍ନ ଶ୍ରମିକ ଓ ଟ୍ରାନ୍ସପୋର୍ଟ ସଂଗଠନର ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକରେ 26 ମାର୍ଚ୍ଚରେ ଭାରତ ବନ୍ଦ ନେଇ ଚର୍ଚ୍ଚା ହୋଇଥିବା ସୂଚନା ମିଳିଛି। ତେବେ ମାର୍ଚ୍ଚ 26ରେ ଚକା ଜାମ୍ କରି ଶକ୍ତି ପ୍ରଦର୍ଶନ କରିବେ ଚାଷୀ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯାକି ବନ୍ଦ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ 2 ପାସ୍ କରିଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ଚଳିତ ବର୍ଷରୁ ଲାପଟପ୍ ବଦଳରେ 30,000 ଟଙ୍କା ଆର୍ଥିକ ରାଶି ପ୍ରଦାନ କରାଯିବ। ତେବେ ଏଥିପାଇଁ ମେଧାବୀ ଛାତ୍ରଛାତ୍ରୀଙ୍କର ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ପୂର୍ବରୁ ଆବେଦନର ଶେଷ ତାରିଖ ଯାହାକି ଚଳିତ ମାସ 18 ତାରିଖ ଥିବାବେଳେ ଏହାକୁ ବୁଧବାର ପୁଣି ବୃଦ୍ଧି କରାଯାଇଛି। ଏ ସମ୍ପର୍କରେ ବିସ୍ତୃତ ତଥ୍ୟ ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍ www.dhu.odisha.gov.inରେ ଉପଲବ୍ଧ ଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯଦି କେନ୍ଦ୍ର ଯୋଗ୍ୟତା ମାନଦଣ୍ଡକୁ ହଟାଇ ଦିଏ, ତେବେ ସମସ୍ତ ଦିଲ୍ଲୀବାସୀଙ୍କୁ 3 ମାସ ମଧ୍ୟରେ ଟିକାକରଣ କରାଯାଇପାରିବ। କାଲି ଏକ ବୈଠକରେ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏହା ସହିତ ଦିଲ୍ଲୀରେ କରୋନା ସଂକ୍ରମିତଙ୍କୁ ଚିହ୍ନଟ କରି ସ୍ୱାବ ନମୁନା ପରୀକ୍ଷା କରିବା ସହିତ ସେମାନଙ୍କୁ ସଂଗରୋଧ କରି ରଖିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଅରବିନ୍ଦ କେଜରିୱାଲ। ପରବର୍ତ୍ତୀ ଖବର, ବୈଷୟିକ ବ୍ୟବସ୍ଥାକୁ ସମ୍ମାନ ଦିଅ, ନଚେତ୍ ଭୟାବହ ବିଶ୍ୱର ସମ୍ମୁଖୀନ ହେବ ବୋଲି ଗୁରୁବାର ଦିନ ଯୁକ୍ତରାଷ୍ଟ୍ର ଆମେରିକା ଚୀନକୁ ଚେତାବନୀ।